ମାହାଙ୍ଗା କୁସୁପୁର ବିଭତ୍ସ ହତ୍ୟାକାଣ୍ଡ ମାମଲା ଆସିଲା ଅଭିଯୁକ୍ତ ଶିବ ସାହୁର ମୋବାଇଲ କଲ୍ ଡିଟେଲସ। ସିଡିଆର୍ ପାଇବା ପରେ ଏହାକୁ ଅନୁଧ୍ୟାନ କରୁଛନ୍ତି ମାହାଙ୍ଗା ପୋଲିସ। ଅଭିଯୁକ୍ତ ଶିବ ସହିତ ଏକାଧିକ ଲୋକଙ୍କ ସିଡିଆର୍ ମଗାଇଛି ପୋଲିସ। ମାହାଙ୍ଗା କୁସୁପୁର ବିଭତ୍ସ ଗଣହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଶିବପ୍ରସାଦ ସାହୁ ଓ ତାର ସ୍ତ୍ରୀଙ୍କ ସହ ଅନ୍ୟ କିଛି ଲୋକଙ୍କର ସିଡିଆର୍ ପାଇଁ ମାହାଙ୍ଗା ପୋଲିସ ଆବେଦନ କରିଥିଲା। ମାହାଙ୍ଗା ପୋଲିସକୁ ସିଡିଆର୍ କପି ମିଳିଛି। ଏହାକୁ ନେଇ ମାହାଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ସିଡିଆର୍ରେ ଜଣାପଡ଼ିବ ଗଣହତ୍ୟାକାରୀ ଶିବପ୍ରସାଦ ସାହୁ ହତ୍ୟାକାଣ୍ଡ ପୂର୍ବରୁ କାହା କାହା ସହିତ କେତେଥର କଥା ହୋଇଛି, ଗଣହତ୍ୟାକାଣ୍ଡ ପୂର୍ବରୁ ଓ ହତ୍ୟାକାଣ୍ଡ ପରେ କେଉଁ କେଉଁ ବ୍ୟକ୍ତିଙ୍କ ସହ ଫୋନ୍ରେ କଥା ହୋଇଛି, କେଉଁ ବ୍ୟକ୍ତି ହତ୍ୟାକାରୀ ଶିବପ୍ରସାଦ ସାହୁଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ସମସ୍ତ ଦିଗକୁ ଗୁରୁତ୍ୱ ସହ ତଦନ୍ତ ପରିସରକୁ ନେଉଛି ମାହାଙ୍ଗା ପୋଲିସ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।